ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ସ୍ୱାମୀଙ୍କୁ ଧୋକା ଦେଇ ପରପୁରୁଷ ସହ ସମ୍ପର୍କ ରଖି ବସିଲି ଏବଂ ବର୍ତ୍ତମାନ ପଶ୍ଚାତାପ କରୁଅଛି। ତ ସାଙ୍ଗମାନେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଲାଇକ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ନିଜ ମତାମତ ଦେଇଯିବାକୁ ନିଶ୍ଚୟ ଭାବେ ଭୁଲିବେ ନାହିଁ, କାରଣ ଆପଣଙ୍କ ମତାମତ ଆମ ପାଇଁ ବହୁତ ଜରୁରୀ ଅଟେ। ଆପଣଙ୍କ ମତାମତ ଆମ ମନରେ ଉତ୍ସାହ ଭରିଦିଏ ଏପରି ଅନେକ ଗୁଡ଼ିଏ କାହାଣୀ ଆପଣମାନଙ୍କ ପାଇଁ ଭେଟି ଦେବା ପାଇଁ। ତ ସାଙ୍ଗମାନେ, ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ମଧୁପୁର ସହରରୁ। ମଧୁପୁର ସହରରେ ରାଣୀ ନାମକ ଏକ ସ୍ତ୍ରୀ ଲୋକ ନିଜ ସ୍ୱାମୀ ପୁପୁଲ, ଗୋଟିଏ ଝିଅ ଏବଂ ଶାଶୁ ଶ୍ୱଶୁରଙ୍କ ସହ ରହେ। ରାଣୀର ସ୍ୱାମୀ ପୁପୁଲ ଏକ କିରାଣା ବ୍ୟବସାୟୀ। ସେ ସଦାସର୍ବଦା କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ରାଣୀ ଏବଂ ପୁପୁଲର ବାହାଘରକୁ ପାଖାପାଖି 10 ବର୍ଷ ବିତି ସାରିଥାଏ। ସେମାନଙ୍କର ଏକମାତ୍ର କନ୍ୟା ସନ୍ତାନ ଥାଏ। ତା ଛଡ଼ା ସେମାନେ ଆଗକୁ ସନ୍ତାନ କରିବା ପାଇଁ ଚିନ୍ତା ମଧ୍ୟ କରିନଥାନ୍ତି। ରାଣୀର ତା ଶାଶୁ ଶ୍ୱଶୁରଙ୍କ ସହ ଟିକେ ପଡ଼େ ନାହିଁ, କିନ୍ତୁ ସ୍ୱାମୀ ତାର ବହୁତ ସପୋର୍ଟିଭ ଥିବାରୁ ସେ ଚଳିଯାଏ। ତେଲ ଲୁଣର ସଂସାର ମଧ୍ୟ ଖୁବ୍ ଭଲ ଭାବେ ଚାଲେ, କାରଣ ତା ସ୍ୱାମୀର ବ୍ୟବସାୟ ବହୁତ ଭଲ ଚାଲୁଥାଏ। ଘରେ ତାର ଖାଇବା, ପିଇବା, ପିନ୍ଧିବା, ଲଗାଇବା, ବୁଲିବା କୌଣସିଥିରେ ଅଭାବ ନଥାଏ। ଅଭାବ କ'ଣ ଏହା ଜାଣିନଥିଲେ ମଧ୍ୟ ରାଣୀର ମନରେ ସୁଖ ଏବଂ ଶାନ୍ତି ନଥାଏ, କାରଣ ତା ମନ ଅଜଣା ଏକ ରାଜ୍ୟରେ ଘୂରି ବୁଲୁଥାଏ। କ'ଣ ସେ ଖୋଜି ବୁଲୁଥାଏ ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ ପୁରୁଣା ହୋଇଯାଇଥିବାରୁ ସେମାନଙ୍କ ସମ୍ପର୍କରେ ମଧ୍ୟ ଏତେ ମଧୁରତା ନଥାଏ, କିନ୍ତୁ ସ୍ୱାମୀ ତାର ନିରନ୍ତର ରାଣୀକୁ ଅତି ଭଲ ପାଇବା ଦେଇ ଚାଲିଥାନ୍ତି। ରାଣୀର ମନରେ ବିସ୍ଥାପନା ଏଥିପାଇଁ ଭରି ଯାଇଥାଏ ଯେ ତାର ସ୍ୱାମୀ ତାକୁ ଏତେ ବାହାରକୁ କେଉଁଆଡ଼େ ବୁଲାଇବାକୁ ନିଅନ୍ତି ନାହିଁ, କାରଣ ରାଣୀ ବିବାହ ପୂର୍ବରୁ ଏକ ଆଜାଦ ପକ୍ଷୀ ଥିଲା। ଯେଉଁଆଡ଼େ ଇଚ୍ଛା ନିଜ ପସନ୍ଦରେ ବୁଲିବାକୁ ଯାଉଥିଲା, ଯାହା ଇଚ୍ଛା ଖାଉଥିଲା, ଯାହା ଇଚ୍ଛା ପିନ୍ଧୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏକ ଗାଉଁଲି ଗାଁରେ ତାର ବିବାହ ହୋଇଛି, ତେଣୁକରି ସେ ନିଜ ଇଚ୍ଛାରେ ପିନ୍ଧିପାରୁନାହିଁ, ଖାଇପାରୁନାହିଁ କିମ୍ବା ବୁଲିବାକୁ ଯାଇପାରୁନାହିଁ। ବୁଲିବାକୁ ଯିବ ଅବା କେମିତି? କାରଣ ତା ସ୍ୱାମୀ ସର୍ବଦା ବ୍ୟବସାୟରେ ବ୍ୟସ୍ତ ରହୁଥାନ୍ତି। ପଇସା କମାଇବାଟା ତାଙ୍କ ପାଇଁ ମୁଖ୍ୟ ନୁହେଁ, କିନ୍ତୁ ଭଲ ଜୀବନଯାପନ ଏବଂ ସ୍ତ୍ରୀକୁ ଖୁସି କରିବା ପାଇଁ ସେ ପଇସା କମାଇବା ପାଇଁ ଧ୍ୟାନ ଦିଅନ୍ତି। ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସମୟ ତ ବିତାଉଛନ୍ତି ଦୁହେଁ ଦୁହିଁଙ୍କ ସହିତ, କିନ୍ତୁ ଅଧିକାଂଶ ସମୟ ମୋବାଇଲରେ ବିତାଉଛନ୍ତି। ଏମିତି ଏକ ଦିନ ରାଣୀ ମୋବାଇଲ ଘାଣ୍ଟୁ ଘାଣ୍ଟୁ ଫେସବୁକରେ ଗୋଟିଏ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥାଏ ଏବଂ ସେ ତାହାକୁ ଆକ୍ସେପ୍ଟ ମଧ୍ୟ କରେ। ଆକ୍ସେପ୍ଟ କରିବା ପରେ ପରେ ସେ ତାହା ସହ ଚାଟିଂ ମଧ୍ୟ ଆରମ୍ଭ କରିଦିଏ। ରାଣୀ ପାଇଁ ସେହି ବ୍ୟକ୍ତି ଅଜଣା ଥାଆନ୍ତି। ସେ ପୂର୍ବରୁ ତାଙ୍କୁ କେବେ ନା ଦେଖିଥାଏ ନା ମିଶିଥାଏ। କେବଳ ଏହି ଫେସବୁକ୍ ମାଧ୍ୟମରେ ସେ ତାଙ୍କର ଦେଖା ସାକ୍ଷାତ ହୋଇଥାଏ। ତଥାପି ଗୋଟିଏ ଅଜଣା ବ୍ୟକ୍ତି ପ୍ରତି ସେ କାହିଁକି ଏତେ ଆକର୍ଷିତ ହୋଇପଡ଼େ ସେ ମଧ୍ୟ ବୁଝିପାରେ ନାହିଁ। ସେମାନେ ଦୁହେଁ ବର୍ତ୍ତମାନ ବହୁତ ଦିନ ଯାଏଁ ଚାଟିଂ କରିବାକୁ ଲାଗିଲେ। ଏମିତି କିଛି ଦିନ ନର୍ମାଲ ସାଙ୍ଗ ଭାବେ ସେମାନେ ଚାଟିଂ କରନ୍ତି, କିନ୍ତୁ ଗୋଟିଏ ଦିନ ରାଣୀ ହଠାତ୍ ଏକା ଥିବା ସମୟରେ ସେମାନେ ଦୁହିଁଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା କେଜାଣି, ରାଣୀ ତା ଆଡ଼କୁ ପୂରାପୂରି ଆକର୍ଷିତ ହୋଇସାରିଥାଏ ଏବଂ ତାକୁ ନିଜର ବୈବାହିକ ଜୀବନ ତୁଚ୍ଛ ପରି ଲାଗୁଥାଏ। ସେହି ବ୍ୟକ୍ତି ସହ ସେଇ କିଛି ଦିନର ଚାଟିଂ ତାକୁ ଏତେ ଆପଣାର ଲାଗିଯାଏ ଯେ ସେ ନିଜ ଛୁଆ ଏବଂ 10 ବର୍ଷର ବୈବାହିକ ଜୀବନକୁ ତୁଚ୍ଛ ମନେକରେ। ଏବଂ ସମୟ ପରିସ୍ଥିତି ଏମିତି ଆସେ ଯେ ରାଣୀ ଥରେ ଥରେ ଚିନ୍ତା କରେ ସବୁକିଛି ଛାଡ଼ି ସେହି ବ୍ୟକ୍ତି ପାଖକୁ ସବୁଦିନ ପାଇଁ ଚାଲିଯିବ ବୋଲି। ସେହି ବ୍ୟକ୍ତି ମଧ୍ୟ ରାଣୀ ବିଷୟରେ ସବୁ ତଥ୍ୟ ସଂଗ୍ରହ କରିସାରିବା ପରେ ତାର ସ୍ୱାମୀର ଟଙ୍କା ଉପରେ ଆଖି ପକାଇ କେବଳ ଟଙ୍କା ହଡ଼ପିବା ପାଇଁ ରାଣୀକୁ ଏହିଭଳି ଚାଲରେ ଫସାଇଥାନ୍ତି। ରାଣୀ ଏସବୁ ବିଷୟରେ ଜାଣିବ ବା କେମିତି? ସେ ସେହି ଅଜଣା ବ୍ୟକ୍ତି ସହ ଫେସବୁକରେ ଚାଟିଂ ଏମିତି କରେ ଯେମିତି ସେ ତାକୁ ବହୁତ ଦିନରୁ ଚିହ୍ନିଛି, ଜାଣିଛି ଏବଂ ଜନ୍ମ ଜନ୍ମର ସାଥୀ ପରି। ଅଳ୍ପ କିଛି ଦିନର କଥାବାର୍ତ୍ତାରେ ସେହି ବ୍ୟକ୍ତି ରାଣୀ ଉପରେ ଏମିତି କ'ଣ ଯାଦୁ କଲା କେଜାଣି, ରାଣୀ ନିଜ ସ୍ୱାମୀ ଏବଂ ଛୁଆକୁ ମଧ୍ୟ ଭୁଲିଗଲା। ଏମିତି କିଛି ମାସ ବିତି ଚାଲେ। ରାଣୀ ସହ ସେହି ବ୍ୟକ୍ତିର ସମ୍ପର୍କ ଘନିଷ୍ଠରୁ ଘନିଷ୍ଠତର ହେବାକୁ ଲାଗେ। ସେ କିନ୍ତୁ ଜାଣିନଥାଏ ଯେ ସେ ଏକ ଅଜଣା ଝଡ଼ ଆଡ଼କୁ ମାଡ଼ି ଚାଲିଛି, ଯେଉଁଟାକି ତା ଜୀବନକୁ ଛାରଖାର କରି ରଖିଦେବ। କିନ୍ତୁ ରାଣୀର ସେହି ଅଜଣା ବ୍ୟକ୍ତି ସହ ସମ୍ପର୍କ ବିଷୟରେ ନା ତା ପରିବାରରେ କେହି ନା ତା ସ୍ୱାମୀ କେହି ବି ଅବଗତ ଥାଆନ୍ତି। ବର୍ତ୍ତମାନ ରାଣୀ କେବଳ ଫେସବୁକରେ ଚାଟିଂରେ ସୀମିତ ନଥାଏ ତାର ସମ୍ପର୍କ। ସେ ସେହି ବ୍ୟକ୍ତି ସହ ଭିଡ଼ିଓ କଲ୍ରେ କଥା ହେବା ସହ ଅଡ଼ିଓ କଲ୍ରେ ମଧ୍ୟ କଥା ହେବା ଆରମ୍ଭ କରିଦେଇଥାଏ। କିନ୍ତୁ ଏହି ବିଷୟରେ କାହାକୁ ମଧ୍ୟ ଟିକେ ମଧ୍ୟ ସୁରାକ ମଧ୍ୟ ମିଳିବାକୁ ଦିଏ ନାହିଁ ଯେ ସେ ଅନ୍ୟ ଜଣଙ୍କ ସହ ପ୍ରେମରେ ପଡ଼ିସାରିଛି ବୋଲି। ଏମିତି କିଛି ମାସ ବିତି ଚାଲିଲା। ବର୍ତ୍ତମାନ ରାଣୀ ପୁପୁଲ ଠାରୁ ଦୂରେଇ ଦୂରେଇ ରହିବାକୁ ଲାଗିଲା। ତା ସହ ଖାଇବା ସାଙ୍ଗରେ ମିଶି ଖାଏ ନାହିଁ, ଶୋଇବା ମଧ୍ୟ ସାଙ୍ଗରେ ମିଶି ଶୁଏ ନାହିଁ। ରାଣୀ ଏକ ଅଲଗା ରୁମରେ ଶୁଏ ଏବଂ କୁହେ, ତୁମେ ବାପା ଝିଅ ରାତିରେ ଘୁଙ୍ଗୁଡ଼ି ମାରି ଶୋଉଛ, ମୋତେ ଭଲରେ ନିଦ ହେଉନାହିଁ, ତେଣୁକରି ମୁଁ ଆରପଟ ରୁମରେ ଶୋଇଯିବି। ଏହା ଶୁଣି ପୁପୁଲ ମଧ୍ୟ ରାଣୀ କଥାରେ ହଁ କରେ ଏବଂ ଚିନ୍ତା କରେ, ହୁଏତ ଦିନସାରା ଘର କାର୍ଯ୍ୟରେ ବ୍ୟସ୍ତ ରହୁଅଛି, ରାତିରେ ଥକି ଯାଉଥିବ ଏବଂ ସତରେ ଆମେ ବାପା ଝିଅ ଘୁଙ୍ଗୁଡ଼ି ମାରୁଥିବୁ, ତେଣୁକରି ତାର ନିଦ ପଡ଼ୁନଥିବ। ଏହା ଭାବି ପୁପୁଲ ତା କଥାରେ ରାଜି ହୋଇଯାଏ। ଏଣେ ରାଣୀ ଅନ୍ୟ ରୁମରେ ଶୋଇବା ସମୟରେ ସମସ୍ତେ ଶୋଇସାରିବା ପରେ ସେହି ଅଜଣା ବ୍ୟକ୍ତି ସହ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହୁଏ ଏବଂ ଭିଡ଼ିଓ କଲ୍ରେ ସେମାନେ ସବୁ ପ୍ରକାର କଥାବାର୍ତ୍ତା ହୁଅନ୍ତି। ଏମିତିକି ରାଣୀ ନିଜର ଶରୀରର ସମସ୍ତ ବସ୍ତ୍ର ଖୋଲିଦେଇ ସେହି ଅଜଣା ବ୍ୟକ୍ତିକୁ ଦେଖାଏ। ଏମିତି କିଛି ଦିନ ବିତି ଚାଲିବା ପରେ ବର୍ତ୍ତମାନ ରାଣୀ ଏବଂ ପୁପୁଲ ସ୍ୱାମୀ ସ୍ତ୍ରୀ ହୋଇ ମଧ୍ୟ ସେମାନଙ୍କ ମଧ୍ୟରେ କିଛି ମାସ ହେଲା ଏମିତି କିଛି ସମ୍ପର୍କ ନାହିଁ ଯେଉଁଥିରେ ସେମାନେ ସ୍ୱାମୀ ସ୍ତ୍ରୀ ପ୍ରମାଣିତ ହୁଅନ୍ତି। ରାଣୀ ସିନା ନିଜର ଇଚ୍ଛା ଅନ୍ୟ କୌଣସି ଜାଗାରେ ପୂରା କରିଦେଉଛି, ତେଣୁକରି ଚୁପ୍ କରି ରହିଯାଏ। କିନ୍ତୁ ପୁପୁଲ ଭାରି ଶାନ୍ତଶିଷ୍ଟ ଏବଂ ନମ୍ର ପୁରୁଷଟିଏ। ସେ ବାହାର ସ୍ତ୍ରୀଙ୍କ ପାଖରେ ନିଜର ଆବଶ୍ୟକତା ଖୋଜିବାକୁ ଯାଏ ନାହିଁ। ତେଣୁକରି ସେ କିଛି ଦିନ ହେବ ଚେଷ୍ଟା କରୁଛି ରାଣୀର ନିକଟତର ହେବା ପାଇଁ, କାରଣ ଗୋଟିଏ ପୁରୁଷ ଏବଂ ସ୍ତ୍ରୀର କିଛି ନା କିଛି ଆବଶ୍ୟକତା ରହିଥାଏ। ତେଣୁକରି ପୁପୁଲ ଯେତେବେଳେ ନିଜ ଆବଶ୍ୟକତା ପୂରଣ ପାଇଁ ରାଣୀ ପାଖକୁ ଆସେ, ରାଣୀ କିନ୍ତୁ ବିରକ୍ତି ଭାବ ପ୍ରକାଶ କରେ ଏବଂ ତାକୁ ତାଙ୍କଠାରୁ ଦୂରେଇ ଦିଏ ଏବଂ ପୁପୁଲକୁ କୁହେ, ମୁଁ ଥକି ଯାଇଛି, ମୋତେ ବିରକ୍ତ କର ନାହିଁ। ବାହାଘରକୁ 10 ବର୍ଷ ହୋଇସାରିଲାଣି, ଏସବୁ ପୁଣି କ'ଣ ଯେ? ମୋତେ ଏସବୁ ଆଉ ପସନ୍ଦ ଆସୁନାହିଁ। ତୁମକୁ ଯଦି ଏତେ ପସନ୍ଦ ଆସୁଛି, ତୁମେ ବାହାର କେଉଁ ସ୍ତ୍ରୀ ଲୋକ ପାଖରେ ଏସବୁ ଖୋଜିପାରିବ। ଏହା ଶୁଣିବା ପରେ ପୁପୁଲ କୁହେ ଯେ, ଏମିତି କ'ଣ କହୁଛ? ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ, ଦୁହେଁ ଦୁହିଁଙ୍କ ଆବଶ୍ୟକତା ପୂରଣ କରିବା ଆମ କର୍ତ୍ତବ୍ୟ। ତା ଛଡ଼ା ମୁଁ ତୁମକୁ ଅତି ଭଲ ପାଏ, ତ ଭଲ ପାଇବା ସାବ୍ୟସ୍ତ କରିବା ପାଇଁ ତ ମୋତେ ଏକ ମୌକା ଦିଅ। ଏହା ଶୁଣି ରାଣୀ କୁହେ ଯେ, ତୁମ ଭଲ ପାଇବା ମୁଁ ବହୁତ ଦେଖି ସାରିଲିଣି। ବାହାଘରକୁ 10 ବର୍ଷ ଭିତରେ ତୁମ ଭଲ ପାଇବା ଦେଖି ଦେଖି ଆସୁଛି, ବର୍ତ୍ତମାନ ଆଉ ଦେଖିପାରିବି ନାହିଁ। ମୋତେ ବର୍ତ୍ତମାନ ଏହି ଘରେ ଅଣନିଶ୍ୱାସୀ ପରି ଲାଗିଲାଣି। ତୁମେ ମୋ ପାଇଁ ଅନ୍ୟ ଏକ ବଡ଼ ସହରରେ ଏକ ଘରଟିଏ ଭଡ଼ାରେ ଖୋଜିଦିଅ ଏବଂ ମୋତେ ସେଠାରେ ଛାଡ଼ିଦିଅ। ମୁଁ ଏଠାରେ ଆଉ ରହିପାରିବି ନାହିଁ। ତୁମ ବାପା ମାଆଙ୍କର ଏବଂ ତୁମ ସମସ୍ତଙ୍କର ସେବା କରି କରି ମୁଁ ଥକି ସାରିଲିଣି। ମୁଁ ମଧ୍ୟ ମଣିଷ, ମୋତେ ମଧ୍ୟ। ପୁପୁଲ ଚିନ୍ତା କରେ ଯେ ହୁଏତ ରାଣୀ କାର୍ଯ୍ୟଭାର ପାଇଁ ଚିଡ଼ିଚିଡ଼ା ହୋଇଯାଇଛି, ତେଣୁକରି ତାଠାରୁ ଦୂରେଇ ଯାଉଛି। କିନ୍ତୁ ସେ ବୁଝିପାରେ ନାହିଁ ରାଣୀ ମନ ଭିତରେ କ'ଣ ଚାଲିଛି। ଏଣେ ରାଣୀ ମନେ ମନେ ଚିନ୍ତା କରିଥାଏ, ପୁପୁଲ ଯଦି ତା ପାଇଁ ଘରଭଡ଼ା ବାହାର କରି ବଡ଼ ସହରକୁ ନେଇଯାଆନ୍ତି, ତ ସେଠାରେ ସେ ସେହି ଅଜଣା ବ୍ୟକ୍ତିକୁ ନିଜ ସହ ମିଶିବା ପାଇଁ ଡାକିବ। ସେହି ଅଜଣା ବ୍ୟକ୍ତି ମଧ୍ୟ ରାଣୀକୁ ଏହିଭଳି ଆଶା ଦେଖାଇଥାନ୍ତି ଯେ ସେ ସେହି ଗୋଟେ ମା ବା ସେହି ଗୋଟେ ଛୁଆ ଥିବା ସ୍ତ୍ରୀ ଲୋକକୁ ଏତେ ଭଲ ପାଇସାରିଛନ୍ତି ଯେ ତା ପାଇଁ କିଛି ବି କରିପାରିବେ। ରାଣୀ ମଧ୍ୟ ତା କଥାରେ ଅନ୍ଧ ଭଳି ବିଶ୍ୱାସ କରିବାକୁ ଲାଗିଥାଏ। ବର୍ତ୍ତମାନ ରାଣୀ ଜାଣିଶୁଣି କରି ଘରେ କଳହ ସୃଷ୍ଟି କରେ, ଅଶାନ୍ତି ସୃଷ୍ଟି କରେ, ଯାହାଫଳରେ କି ତା ସ୍ୱାମୀ ଅତିଷ୍ଠ ହୋଇଯାଇ ତା ପାଇଁ ବଡ଼ ସହରରେ ଏକ ଘରଟିଏ ନେଇ ଭଡ଼ା ତାକୁ ସେଠାରେ ରହିବାକୁ ଛାଡ଼ିଦେବେ ଏବଂ ସେ ନିଜ ବାପା ମାଆଙ୍କ ସହ ଗାଁରେ ରହି ବ୍ୟବସାୟ କରିବେ। ରାଣୀକୁ ମାସକୁ ମାସ ପଇସା ପଠାଉଥିବେ। ସେ ସେଠାରେ ଆରାମସେ ସେହି ଅଜଣା ବ୍ୟକ୍ତି ସହ ସ୍ୱାମୀ ସ୍ତ୍ରୀ ହିସାବରେ ରହିବ। କିନ୍ତୁ ରାଣୀ ଭୁଲି ଯାଉଥାଏ ଯେ ଗୋଟିଏ ସ୍ୱାମୀ ସବୁବେଳେ ସ୍ତ୍ରୀର ଓ ସ୍ତ୍ରୀ ହିଁ ହେଉଛି ସ୍ୱାମୀର, ଆଉ କେହି ମଧ୍ୟ କାହାର ହୋଇପାରିବେ ନାହିଁ। ଏବଂ ଏହି ମୋହମାୟାଯୁକ୍ତ ସଂସାରରେ କେଉଁ ପୁରୁଷ ଅବା ଗୋଟିଏ ଛୁଆ ଥିବା ସ୍ତ୍ରୀ ଲୋକକୁ ଭଲ ପାଇ ନିଜର କରିବ? ତାର କେବଳ ମନ୍ଦ ଉଦ୍ଦେଶ୍ୟ ରାଣୀର ଶରୀର ନେଇଥିଲା ଏବଂ ରାଣୀର ଟଙ୍କାକୁ ନେଇଥିଲା। ଏକଥା କିନ୍ତୁ ରାଣୀ ବୁଝିବାରେ ବହୁତ ଲେଟ୍ ହୋଇଗଲା। ଘରେ ଏଣେ ନିରନ୍ତର ଅଶାନ୍ତି ଲାଗି ରହିବାରୁ ପୁପୁଲ ବିରକ୍ତ ହୋଇ ବର୍ତ୍ତମାନ ରାଣୀର କଥାରେ ରାଜି ହୋଇଯାଇଥିଲା ଏବଂ ବାହାର ଏକ ବଡ଼ ସହରରେ ଘର ଭଡ଼ାଟିଏ ବାହାର କରି ତା ଝିଅ ଏବଂ ସ୍ତ୍ରୀକୁ ସେଠାରେ ରହିବାକୁ ଛାଡ଼ିଦେଲା ଏବଂ କହିଲା, ଏଠାରେ ଝିଅର ପାଠପଢ଼ା ବହୁତ ଭଲ ହେବ, ତୁମେ ଦୁହେଁ ମା ଝିଅ ଏଠାରେ ରୁହ। ମୁଁ ଯେହେତୁ ସେଠାରେ ବ୍ୟବସାୟ କରୁଛି, ମୁଁ ଏଠାରେ ତ ରହିପାରିବି ନାହିଁ, କିନ୍ତୁ ମଝିରେ ମଝିରେ ତୁମ ଆବଶ୍ୟକତା ଜାଣିବା ପାଇଁ ଏବଂ କିଛି ଆବଶ୍ୟକତା ପଡ଼ିଲେ ମୋତେ ଡକାଇ ନେଉଥିବ। ଏହା ଶୁଣି ରାଣୀ ମନେ ମନେ ତ ଚିନ୍ତା କରେ ଯେ ମୋତେ ତୁମର ଆବଶ୍ୟକତା ଜମାରୁ ନାହିଁ ଏବେ, କିନ୍ତୁ ଉପରେ ଉପରେ ପୁପୁଲକୁ କୁହେ, ହଁ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ସବୁ ମ୍ୟାନେଜ୍ କରିଦେବି। ପୁପୁଲ ସିନା ସେଠି ରାଣୀକୁ ଏବଂ ତା ଝିଅକୁ ଛାଡ଼ି ଦେଇଥାଏ, କିନ୍ତୁ ତା ଆଖିଟା କେବଳ ସେହି ଦୁହିଁଙ୍କ ପାଖରେ ଥାଏ। ସବୁବେଳେ ରାତିରେ ଏହା ଚିନ୍ତା କରେ, ମା ଝିଅ ଠିକ୍ସେ ଖାଇଥିବେ ନା ନାହିଁ, ଶୋଇଥିବେ ନା ନାହିଁ, ଏକା ଏକା ସେମାନଙ୍କୁ ସେହି ନୂଆ ସହରରେ ଡର ତ ଲାଗୁନଥିବ, ଏହିଭଳି ଭାବେ ଚିନ୍ତା କରେ ଏବଂ ରାଣୀକୁ ଫୋନ୍ ଲଗାଏ। କିନ୍ତୁ ଅଧିକାଂଶ ସମୟ ରାଣୀର ଫୋନ୍ ବର୍ତ୍ତମାନ ବ୍ୟସ୍ତ ଆସେ। ସେ ଚିନ୍ତା କରେ ହୁଏତ ତା ଘର ଲୋକ ସହିତ କଥାବାର୍ତ୍ତା ହେଉଥିବ, ନୂଆ ସହର, ତାକୁ ଏକା ଏକା ଲାଗୁଥିବ, ତେଣୁକରି ମୁଁ ତ ବ୍ୟବସାୟରେ ବ୍ୟସ୍ତ ରହୁଛି, ସେ ନିଜ ଘର ଲୋକ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିବ। ଗୋଟିଏ ଦିନର କଥା, ରାଣୀ ସେହି ଅଜଣା ବ୍ୟକ୍ତିକୁ ନିଜ ଘରକୁ ଡାକିଥାଏ। ସେହି ଅଜଣା ବ୍ୟକ୍ତି ଖୁବ୍ ସତର୍କତାର ସହ ରାଣୀ ଘରକୁ ଆସନ୍ତି ଏବଂ ପଚାରନ୍ତି, ତୁମ ଘରେ ତୁମ ସ୍ୱାମୀ ନଥିବେ ତ? ଏକଥା ଶୁଣି ରାଣୀ କୁହେ ଯେ ନା ନା, ସେ ତ ଗାଁରେ ନିଜ ବ୍ୟବସାୟରେ ବ୍ୟସ୍ତ, ସେ ମୋ କଥା କାହିଁ ଚିନ୍ତା କରିବେ, ତୁମେ ବ୍ୟସ୍ତ ହୁଅ ନାହିଁ, କିଛି ଅସୁବିଧା ହେବ ନାହିଁ। ତା ଛଡ଼ା ଏହା ଅଜଣା ସହର, ସାହି ପଡ଼ିଶା କେହି ଆମକୁ ଚିହ୍ନି ନାହାନ୍ତି, ତ ଯଦି କେହି ପଚାରନ୍ତି ମୁଁ ତୁମକୁ ମୋ ସ୍ୱାମୀର ପରିଚୟ ଦେଇଦେବି। ଏହା ଚିନ୍ତା କରି ରାଣୀ ସେହି ବ୍ୟକ୍ତିକୁ ନିଜ ଘରକୁ ଡାକେ ଏବଂ ସେମାନେ ସେହିଦିନ ଖରାପ ସମ୍ପର୍କ ରଖି ବସନ୍ତି। ଏବଂ ବର୍ତ୍ତମାନ କଥା ଏତିକିରେ ସୀମିତ ରହିନଥାଏ। ରାଣୀ ମଝିରେ ମଝିରେ ସେହି ବ୍ୟକ୍ତିକୁ ସମୟ ଏବଂ ସୁଯୋଗ ଦେଖି ନିଜ ପାଖକୁ ଡାକେ। ପ୍ରଥମେ ପ୍ରଥମେ ସେହି ବ୍ୟକ୍ତି ରାଣୀକୁ ଫସାଇବା ପାଇଁ କିଛି ଛୋଟମୋଟ ଉପହାର ନେଇ ଆସେ। ଏହା ଦେଖି ରାଣୀ ପରକୀୟ ପ୍ରୀତିରେ ମାୟା ହୋଇ ତାକୁ ଭଲ ପାଇ ବସେ ଏବଂ ତା ପାଇଁ ଅନେକ କିଛି ଆଣିବାକୁ ଲାଗେ ଉପହାର ସ୍ୱରୂପ। ସେହି ବ୍ୟକ୍ତି ରାଣୀଠାରୁ ଏହା ହିଁ ତ ଆଶା କରୁଥିଲେ ଯେ ରାଣୀର ସମ୍ପତ୍ତିର କିଛି ଅଂଶ ତାଙ୍କୁ ମିଳିଯାଉ ବୋଲି। ଏମିତି କିଛି ମାସ ବିତିବା ପରେ ହଠାତ୍ ଗୋଟିଏ ଦିନ ରାତିରେ ସେହି ବ୍ୟକ୍ତି ଆସିଥିବା ସମୟରେ ରାଣୀର ଦେହ ଅସୁସ୍ଥ ହୋଇଯାଏ ଏବଂ ତାକୁ ହସ୍ପିଟାଲ ନେବାକୁ ପଡ଼େ। କିନ୍ତୁ ସେହି ବ୍ୟକ୍ତି ତାକୁ ହସ୍ପିଟାଲ ନେବା କଥା ତ ଦୂରର କଥା, ରାଣୀ ଘରେ ଥିବା ସମ୍ପତ୍ତି ଏବଂ ଟଙ୍କା ସୁନା ନେଇ ସେ ଅଧରାତିରେ ଫେରାର ହୋଇଯାଏ। ରାଣୀର ସେତେବେଳେ ସେହି ଅବସ୍ଥା ଏବଂ ସ୍ଥିତି ନଥାଏ ଯେ ସେ କିଛି କହିପାରିବ କିମ୍ବା ତାକୁ ଅଟକାଇ ପାରିବ। ତାପରେ ସେ ଏହି ବିଷୟରେ ବାହାରେ କାହାକୁ କିଛି କହିପାରେ ନାହିଁ, କାରଣ କାହାକୁ କି କଥା ଅବା କହିବ ଯେ ସେ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ରାତି ବିତାଉଥିବା ସମୟରେ ସେହି ପରପୁରୁଷ ତାକୁ ଧୋକା ଦେଇ ଦେଇ ତାର ସର୍ବସ୍ୱ ଲୁଟି ନେଇ ନିଃସ୍ୱ କରିଦେଇ ତାକୁ ଚାଲିଗଲା ବୋଲି। ସେ ବର୍ତ୍ତମାନ କ'ଣ କରିବ ସେ ଚିନ୍ତା କରିପାରୁନଥାଏ ଏବଂ ଆବାକ ହୋଇ ପଡ଼ି ରହିଥାଏ। ସକାଳ ପାହିବାରୁ ଯେତେବେଳେ ଘରର କବାଟ ନ ଖୋଲେ, ସାହି ପଡ଼ିଶା ଦେଖନ୍ତି ଯେ ସର୍ବଦା ଏହି ସ୍ତ୍ରୀ ଲୋକଟି ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଏ, ଆଜି କାହିଁ ଯାଇନାହିଁ। ତାପରେ ରାଣୀର ଝିଅ ମଧ୍ୟ ଟିକେ ବଡ଼ ହୋଇସାରିଥାଏ, ତାକୁ ବର୍ତ୍ତମାନ 8 ବର୍ଷ ହୋଇସାରିଥାଏ। ସକାଳେ ନିଜ ମାଆକୁ ନ ଉଠିବାର ଦେଖି ସେ ସାହି ପଡ଼ିଶାଙ୍କୁ ଡାକି ଆଣେ ଘରର କବାଟ ଖୋଲି ଏବଂ ସାହି ପଡ଼ିଶା ଆସି ଦେଖନ୍ତି ଯେ ରାଣୀ ଅଚେତ ହୋଇ ପଡ଼ିଛି ଏବଂ ରୁମ୍ରେ ତାର ଜିନିଷପତ୍ର ସବୁ ଏପଟ ସେପଟ ହୋଇ ପଡ଼ିଛି।
ଏହା ଦେଖି ସମସ୍ତେ ଚିନ୍ତା କରନ୍ତି, ବୋଧହୁଏ ରାତିରେ ୟାଙ୍କ ଘରେ ଚୋରି ହୋଇଛି ଏବଂ ଚୋର କିଛି ନିଶାଦ୍ରବ୍ୟ ରାଣୀକୁ ଶୁଙ୍ଘାଇ ଦେଇଛି କିମ୍ବା ଖୁଆଇ ଦେଇଛି, ଯାହାଫଳରେ ସେ ଅଚେତ ହୋଇପଡ଼ିଛି। ତେଣୁକରି ସମସ୍ତେ ସାହି ପଡ଼ିଶା ମିଶି ରାଣୀକୁ ନେଇ ହସ୍ପିଟାଲରେ ଆଡମିଟ୍ କରନ୍ତି। ସେଠାରେ ରାଣୀଙ୍କୁ ଡକ୍ଟର ଚେକଅପ୍ କରନ୍ତି ଏବଂ କୁହନ୍ତି ଯେ ରାଣୀର ବିପି ଲୋ ହୋଇଯିବା କାରଣରୁ ରାତିରେ ଅସୁସ୍ଥ ହୋଇଯାଇ ସେ ଚେତାଶୂନ୍ୟ ହୋଇପଡ଼ିଥିଲା। ତାକୁ ଉପଯୁକ୍ତ ଏବଂ ଯଥାଶକ୍ତି ଟ୍ରିଟମେଣ୍ଟ ଦେଇ ଘରକୁ ଫେରାଇ ଦିଅନ୍ତି ଏବଂ ବର୍ତ୍ତମାନ ସାହି ଲୋକ ମିଶି ରାଣୀର ସ୍ୱାମୀକୁ ଫୋନ୍ କରନ୍ତି ଏବଂ ଡକାଇ ପଠାନ୍ତି। ରାଣୀର ଦେହ ଖରାପ କଥା ଶୁଣି ତାର ସ୍ୱାମୀ ଅତି ଶୀଘ୍ର ସହରକୁ ଚାଲି ଆସନ୍ତି ଏବଂ ଆସି ରାଣୀର ଭାରି ଆଦର ଯତ୍ନ କରନ୍ତି, ତାକୁ ସବୁ ପ୍ରକାର ଧ୍ୟାନ ଦିଅନ୍ତି। ରାଣୀ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନ ହେବା ଯାଏଁ ତାକୁ କୌଣସି ମଧ୍ୟ ଦାୟିତ୍ୱ ଦିଅନ୍ତି ନାହିଁ କିମ୍ବା କୌଣସି କାମ କରିବାକୁ ଦିଅନ୍ତି ନାହିଁ। ଏମିତିକି ଲୁଗା ସଫା, ବାସନ ମଜା, ରୋଷେଇ କରିବା, ବାକି ସବୁତକ କାମ ସେ ନିଜ ଉପରେ ନେଇ ନେଇଥାନ୍ତି। ଘର ବ୍ୟବସାୟ ସବୁ ଛାଡ଼ି ଦେଇଥାନ୍ତି। ଏଥିରେ ରାଣୀର ଶାଶୁ ବିରକ୍ତି ଭାବ ମଧ୍ୟ ପ୍ରକାଶ କରନ୍ତି, କିନ୍ତୁ ରାଣୀର ସ୍ୱାମୀ ପୁପୁଲ କିନ୍ତୁ ତା ବାପା ମାଆଙ୍କୁ ବୁଝାଇ ଦିଏ, କୁହେ ସେ ପରା ମୋର ଧର୍ମପତ୍ନୀ, ଯଦି ସେ ଏବେ ଅସୁସ୍ଥ ଅଛି, ତାକୁ ମୋର ଆବଶ୍ୟକତା ଅଛି, ତେବେ ଏହି ସମୟରେ ମୁଁ ତାକୁ ଏକୁଟିଆ କିଭଳି ଛାଡ଼ି ଦେଇପାରିବି? ବ୍ୟବସାୟ ତ ସବୁବେଳେ ହୋଇପାରିବ, କିନ୍ତୁ ସେବା ଯତ୍ନ କ'ଣ ମୁଁ ତାର ଆଉ କେବେ କରିପାରିବି? ଯଦି ବର୍ତ୍ତମାନ ତାର କିଛି ହୋଇଯାଏ, ତାହେଲେ କ'ଣ ମୁଁ ନିଜକୁ କ୍ଷମା କରିପାରିବି? ଏହା କହି ପୁପୁଲ ନିଜ ବାପା ମାଆକୁ ବୁଝାଇ ଦିଏ ଏବଂ ରାଣୀ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନ ହେବା ଯାଏଁ ତାକୁ ଆଦର ଯତ୍ନ, ସ୍ନେହ ଏବଂ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଏ। ଏହା ଦେଖି ରାଣୀର ମନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯାଏ। ଏଣେ ସେ ପୁପୁଲକୁ କହିସାରିଥାଏ ଯେ ରାତିରେ ଚୋରି ହୋଇଯାଇଛି ଘରୁ ଏବଂ ଆମର ଯାହା ସଞ୍ଚିତ ଅର୍ଥ, ସୁନା ଗହଣା ଅଛି ତାହା ସବୁ ଚାଲିଯାଇଛି। କିନ୍ତୁ ପୁପୁଲ କୁହେ ଯେ ସବୁ ଯାଉ, କିଛି ଯାଏ ଆସ ନାହିଁ, କିନ୍ତୁ ତୁମେ ଠିକ୍ ଅଛ, ତୁମକୁ କିଛି ଆଘାତ ହୋଇନାହିଁ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ ରହିଯାଏ। ସେ ଯେଉଁ ସ୍ୱାମୀଙ୍କୁ ଅଲୋଡ଼ା ବୋଲି ଭାବି ନେଇଥିଲା, ସେ ତାକୁ କେତେ ମହତ୍ତ୍ୱ ଦେଉଛନ୍ତି ଯେ ନିଜ ଜୀବନ ସାରାର ସଞ୍ଚିତ ଅର୍ଥ, ସୁନା ଗହଣା ଯାଇସାରିବା ପରେ ମଧ୍ୟ ସେ ରାଣୀ ଠିକ୍ଠାକ୍ ଥିବାର ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଏକଥା ଜାଣି ରାଣୀ ସ୍ତବ୍ଧ ହୋଇ ରହିଯାଏ ଏବଂ ମନେ ମନେ ପଶ୍ଚାତାପ କରିବାକୁ ଲାଗେ ଯେ ଯେଉଁ ସ୍ୱାମୀକୁ ଧୋକା ଦେଇ, ଯେଉଁ ପରପୁରୁଷର ଭରସା କରି ସେ ଏହି ବଡ଼ ସହରକୁ ଆସିଥିଲା ଏବଂ ସେହି ବ୍ୟକ୍ତି ତାକୁ ଧୋକା ଦେଇ ନିଃସ୍ୱ କରିଦେଇ ଚାଲିଗଲା, କିନ୍ତୁ ଯେଉଁ ବ୍ୟକ୍ତିକି ସେ ଅଲୋଡ଼ା ମାନି ନେଇଥିଲା, ସ୍ୱାମୀର ଯୋଗ୍ୟ ବୋଲି ଭାବିନଥିଲା, ସେ ତା ପାଇଁ ବର୍ତ୍ତମାନ ଏତେ ସବୁ କରିଗଲା। ହୁଏତ ସେ ନିଜ ସ୍ୱାମୀର ଏହି ଋଣ ଜୀବନ ସାରା ଚାହିଁଲେ ମଧ୍ୟ ଶୁଝିପାରିବ ନାହିଁ ଏବଂ ତାଙ୍କ ମନରେ ଯେଉଁ ବଡ଼ପଣ ଅଛି ରାଣୀ ପାଇଁ, ତାହା କାହାକୁ ବା କହିବ ସେ? ସେହିଦିନଠାରୁ ରାଣୀ ସମ୍ପୂର୍ଣ୍ଣ ରୂପେ ବଦଳିଗଲା ଏବଂ ସ୍ୱାମୀଙ୍କ ସାଙ୍ଗରେ ଘରକୁ, ମାନେ ନିଜ ଗାଁ ଶାଶୁଘର ଗାଁକୁ ଫେରିଗଲା, ଆଉ ସହରରେ ରହିଲା ନାହିଁ। ପଶ୍ଚାତାପରେ ସେ ଜଳି ପୋଡ଼ି ଯାଉଥାଏ। ମନେ ମନେ ଚିନ୍ତା କଲା, ହୁଏତ ଯଦି ସେ ଆଜି ସେଇ ଅଜଣା ବ୍ୟକ୍ତି ସହ କଥାବାର୍ତ୍ତା ହୋଇ ଏତେ ବଡ଼ ଭୁଲ ନ କରିଥାନ୍ତା, ତାର ଜୀବନ ସାରାର ସଞ୍ଚିତ ଅର୍ଥ ଏବଂ ସୁନା ଗହଣା ତା ପାଖରେ ସୁରକ୍ଷିତ ଥାଆନ୍ତା। କିନ୍ତୁ ତାର ଅଳ୍ପ କିଛିଟା ଭୁଲ ଏବଂ ପରକୀୟ ପ୍ରୀତି ପାଇଁ ସେ ସବୁକିଛି ହରାଇ ବସିଛି। କିନ୍ତୁ କେବଳ ତା ପାଖରେ ଏମିତି ଏକ ସ୍ୱାମୀ ଅଛି ଯେ ସବୁବେଳେ ସେ ତା କଥା ବୁଝିପାରୁଛି, ତାର ସବୁ ଇଚ୍ଛାକୁ ପୂରଣ କରିପାରୁଛି। ତ ସାଙ୍ଗମାନେ, ଆଜି ପାଇଁ ରହୁଛି ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତିକ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।